ସାହାରା ଇଣ୍ଡିଆରେ ନିବେଶ କରିଥିଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏବେ ଆସିଲା ସାହାରା ଇଣ୍ଡିଆ ତରଫରୁ ବଡ଼ ଅପଡେଟ୍। ତେବେ ଯଦି ସାହାରା ଇଣ୍ଡିଆ ନିବେଶ କରୁଛନ୍ତି, ସାହାରା ଇଣ୍ଡିଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆସିଯାଇଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ଆସିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଛି ନିବେଶକକୁ ଟଙ୍କା ମିଳିଥିବା ବେଳେ ଆଉ କିଛି ନିବେଶକକୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳିଛି। ସୂଚନା ଯେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣମାନେ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟରେ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଫେବୃଆରୀ ମାସ ଶେଷ ସୁଦ୍ଧା 12,97,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇସାରିଛି 2314 କୋଟି ଟଙ୍କା। ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ପୂର୍ବରୁ ଆରମ୍ଭ କରାଯାଇ ସାରିଛି, ଯେଉଁଥିରେ ଲୋକେ ସେମାନଙ୍କ ଜମା କରିଥିବା ଟଙ୍କା ଫେରାଇ ପାରିବା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରୁଛନ୍ତି। ସାହାରା ଇଣ୍ଡିଆ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ, ଏବେ ଟଙ୍କା ପାଇବା ପ୍ରକ୍ରିୟା ଧୀରେ ଧୀରେ ଜାରି ରହିଛି। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହାପରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରି ତଥ୍ୟ ପାଇପାରିବେ। ଏହାପରେ ଏକ ଫର୍ମ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଭାବେ ସମସ୍ତ ଆବେଦନକାରୀ ନିବେଶ କରିଥିବା ଟଙ୍କା ପାଇପାରିବେ।